ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। ମୁଁ ଦେବରାଜ welcome କରୁଛି my YouTube channel Debraj Life Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗକୁ। ଆଜିର ନୂଆ ବ୍ଲଗରେ ଆମେ ଯିବା ଦେଖିବା କ'ଣ ହେଉଛି, ମାନେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 137ତମ ଯେଉଁ ଜନ୍ମ ତିଥି କେମିତି ପାଳନ ହେଲା ତାଳ ନବମୀରେ। ସେଇଦିନ ଆମର ମାଉସୀମା ସତ୍ସଙ୍ଗରେ, ମାନେ ସନ୍ଧ୍ୟାବେଳେ ଗୋଟେ ସତ୍ସଙ୍ଗ ହେଇଥିଲା, ବିଶେଷ ସତ୍ସଙ୍ଗ। ସେଇ ସତ୍ସଙ୍ଗରେ ଭାଇମାନଙ୍କର କେତେ ସୁନ୍ଦର ଯାଜନ ଆଜିର ବ୍ଲଗରେ ଆମେ ଦେଖିବା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବାନି, ଆସନ୍ତୁ ଯିବା ଦେଖିବା ଭାଇମାନ ଯେଉଁ ସତ୍ସଙ୍ଗରେ ଭାଇମାନଙ୍କର କେତେ ସୁନ୍ଦର ଯାଜନ। ଆସନ୍ତୁ।
ଆଜିର ଏ ପବିତ୍ର ସାନ୍ଧ୍ୟ ସତ୍ସଙ୍ଗରେ ମୋର ସମସ୍ତଙ୍କୁ ଆନ୍ତରିକ ଶ୍ରଦ୍ଧା, ପ୍ରୀତି ଏବଂ ଜୟଗୁରୁ। ଆଜି ସେଇ ପବିତ୍ର ଦିନ, ଯେଉଁଦିନ ପରମ ପୁରୁଷ ଏ ଧରାପୃଷ୍ଠରେ ଅବତରଣ କରିଥିଲେ। ବହୁତ ଥର ଆଗରୁ ବି ଆସିଛନ୍ତି, ପୁଣି ଆଉ ଥରେ ଆସିଲେ। ସକାଳେ ଆଜି ଉଠିକିରି ଟାଇମରେ ଉଠିନି, ଆଜି ଡେରିରେ ଉଠିଛି। ଉଠିଲା ପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଚାହିଁଲି। ସବୁ ବର୍ଷ ଭଳି ମନେ ମନେ ଆସିଲା ଠାକୁରଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣେଇବି। ପୁଣି ସବୁଥର ଭଳି ମନରେ ଆସିଲା ଯେ ତାଙ୍କୁ କ'ଣ ମୁଁ ହାପି ବାର୍ଥଡେ କହିବି। ପୁଣି ସବୁ ବର୍ଷ ଭଳି ସେଇ ପ୍ରାର୍ଥନା କଲି ଯେ ହେ ପରମ ପୁରୁଷ, ଆପଣଙ୍କ କର୍ମରେ ଇଏ ଜନ୍ମ ଜନ୍ମାନ୍ତର ଲାଗି ରହୁ। ମୁଁ ଠାକୁରଙ୍କୁ ହାପି ବାର୍ଥଡେ କହିବି। ଧର୍ମಂ ରକ୍ଷତି ରକ୍ଷିତା, ଯେ ଧର୍ମକୁ ରକ୍ଷା କରେ ଧର୍ମ ତାକୁ ରକ୍ଷା କରେ। ପବିତ୍ର ଉତ୍ସବ ଆସୁଛି। ଆପଣମାନେ କ'ଣ ଭାବୁଛନ୍ତି ଯେ ଉତ୍ସବ ଆମେ କରୁଛୁ? ନା, ଜୀବନରେ କେତେ ଦିନ ଆପଣ ହସିବେ, କେତେ ଦିନ କାନ୍ଦିବେ, କେତେ ପଟ ରୁଟି ଖାଇବେ ଆଉ କେତେ ପବିତ୍ର କର୍ମ କରିବେ, ଏ ସବୁ କିଛି ପ୍ରି ଡିସାଇଡେଡ। କେତେଟା ନିଶ୍ୱାସ ନେବେ, ଏ ସବୁ ପ୍ରି ଡିସାଇଡେଡ। କେବଳ ସବୁଠାରୁ ବଡ଼ ଡିଫରେନ୍ସ ହେଉଛି ଏଇଆ ପ୍ରାଣୀ ଭିତରେ, ମନୁଷ୍ୟ ବି ଗୋଟେ ପ୍ରାଣୀ, ଇଚ୍ଛା ଶକ୍ତିର ସ୍ୱାଧୀନତା ଈଶ୍ୱର ଦେଇଛନ୍ତି, ଯାହାଦ୍ୱାରା ଆପଣ ଅସୀମ କର୍ମ କରିପାରନ୍ତି। ଏଇ ଜିନିଷଟାର ସ୍ୱାଧୀନତା ଏ ଜଗତରେ ଈଶ୍ୱର ଆଉ କାହାକୁ ଦେଇନାହାନ୍ତି। ଗୋଟେ ବଢ଼ିଆ କଥା ଗୋଟେ ହିନ୍ଦୀରେ ଅଛି, ବହୁତ ଜ୍ଞାନୀ ଲୋକ ଜଣେ କହିଲେ, ତାଙ୍କୁ ପଚରା ଯାଇଥିଲା, ଆଜ୍ଞା ମୁଁ ଜୀବନରେ ଭଲ କର୍ମ କେମିତି କରିବି? ସେଟା ଆନ୍ସର ଦେଲେ, କହିଲେ पेट में भूख हो और जेब खाली हो, तो खोने को कुछ नहीं होता। पेट में भूख हो, जेब खाली हो, तो उस इंसान के पास खोने के लिए कुछ नहीं होता, पर पाने के लिए पूरा आसमान होता है। ଦୟାଲ କହୁଛନ୍ତି ଯେ ଅବସାଦ ମନଗ୍ରସ୍ତ ହିଁ ବ୍ରହ୍ମ ଜିଜ୍ଞାସା କରେ, ନତୁବା କରେ ନା। ଆମ ଭଳିଆ ମଣିଷକୁ ଯାଉଣ ଗୋଟେ ମାଡ଼ ଦରକାର, ଯାଉଣ ଗୋଟେ ମାଡ଼ ଦରକାର। ଆମେ ସୁଧୁରିବାନି, ନହେଲେ ଆମେ ସୁଧୁରିବାନି, ଆମର ପ୍ରବୃତ୍ତି ସୁଧୁରିବନି। ଆମେ ଠୋକର ଖାଇବା ଦରକାର। ଜୀବନରେ ଦୁଃଖ କଷ୍ଟ ନ ଆସିଲେ ଆମେ ଜୀବନରେ ତାଙ୍କୁ ଅନୁଭବ କରିପାରିବାନି। ସେଥିପାଇଁ ପୂଜ୍ୟପାଦ ବଡ଼ଦା ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲେ, ଏ ଜଗତର ଯେତେ ଦୁଃଖ କଷ୍ଟ ମତେ ଦିଅ, ଆଉ ତାକୁ ସହିଲା ଭଳି କ୍ଷମତା ବି ମତେ ଦିଅ। ଯିଏ ଠାକୁରଙ୍କୁ ଭଲ ପାଏ ସିଏ କେବେ ଐଶ ଆରାମର ଜିନ୍ଦଗି ମାଗେ ନା। ତୁମେ ମତେ ଯେମିତି ବି ରଖ, ମତେ ପାଖରେ ରଖ, କାରଣ ସିଏ ଯଦି ପାଖରେ ଅଛନ୍ତି ତାହେଲେ ଆଉ ଦରକାର ବି କ'ଣ? ସେ ଇଏ ଦୁର୍ଯ୍ୟୋଧନ ମାଗିଲା ଯାଇକିରି, କହିଲେ ମତେ ସେ ସହସ୍ର ଯୋଉ ନାରାୟଣୀ ସେନା ମତେ ଦିଅ, ଅକ୍ଷୌହିଣୀ ସେନା ମତେ ଦିଅ। ଅର୍ଜୁନ କହିଲେ ଆଉ ରହିଲେ ତ ଆପଣଙ୍କୁ ମୁଁ ମାଗୁଛି। ଏ ଜୀବନର ଏଇ ଯୋଉ ଘଟଣା ଗୁଡାକ, ଏଗୁଡାକ ଯଦି ଜୀବନ ସହିତ ଯୋଡ଼ିବା, ଆମ ଦୈନନ୍ଦିନ ଜୀବନ ସହିତ ଆମେ ବହୁତ କିଛି ବୁଝିପାରିବା। ମୋ ଜୀବନ ଭିତରେ ଏତେ ଗୁଡ଼େ ଜିନିଷ ଘଟି ଯାଇଛି, ତାର ହିସାବ ନାହିଁ। ସବୁବେଳେ ଘାତ ପ୍ରତିଘାତ ସଂଘର୍ଷ ଭିତରେ ଜୀବନ ବିତିଛି, କିନ୍ତୁ କୋଉ ଜନ୍ମରେ କିଏ ପୁଣ୍ୟ କରିଥିଲି, ଭୁଲରେ କରିଦେଇଥିଲି, ନିଶ୍ଚୟ ଭୁଲରେ କରିଥିବି। ଭୁଲରେ ନ କରିଥିଲେ ଏତେ ଜିନିଷ ଅନୁଭୂତି ହେଲା ପରେ ବି ପୁଣି ତାଙ୍କର କଥା ମାନିଲା ବେଳକୁ, ଚରିତ୍ରକୁ ସଜାଡ଼ିଲା ବେଳକୁ ପୁଣି ମନ ଭିତରେ ବାଁ ଡାହାଣ ଚିନ୍ତା କାହିଁ ଆସୁଛି? ଯେ ପୂଜ୍ୟ ନରେନ୍ଦ୍ର ଜୀବନ ଭିତରେ ଆସିଲେ, ଠାକୁରଙ୍କର କଥା କହିଲେ, ପରମ ପିତାଙ୍କର ଦୀକ୍ଷା ପାଇଲି, ସେଇଦିନ ଠାରୁ ଆଜି ପର୍ଯ୍ୟନ୍ତ 28 ବର୍ଷ 30 ବର୍ଷ ହେଇଯିବ। ଜୀବନରେ ଯାହା ବି ହେଇଯାଉ, ପରମ ପୁରୁଷକୁ କେବେ ଛାଡ଼ିକି ଚାଲିବି ଜୀବନରେ ଏ ଚିନ୍ତା ଆସିନି। ଯଦିଓ ସିଏ ଧରି ରଖିଛନ୍ତି, ଏଇଟା ହେଲା ସତ୍ୟ। ବାପା ମା ଚାଲିଗଲେ, ହଠାତ୍ ଚାଲିଗଲେ, ଏକାଠି ଚାଲିଗଲେ ମାସେ ଗ୍ୟାପରେ। ପଣ୍ଡିତ କହିଥିଲା 42 ବର୍ଷ ବୟସ ହେଲେ ତମ ବଡ଼ ପୁଅ ସବୁ ବୁଝିବ, ଏବେ ସେ ବୁଝିବନି। ଠିକ 42 ବର୍ଷ ହେଲେ ବାପା ମା ଚାଲିଗଲେ, କଣ ବୁଝିଲି ମୁଁ ଜାଣିପାରିଲିନି। ପଣ୍ଡିତ କହିଲେ ଶୁକ୍ର ଶନି ମହାଦଶା ସରିବ, ଶୁକ୍ର ମହାଦଶା ଆରମ୍ଭ ହବ, ତାପରେ ଜୀବନରେ ଗୋଟେ ବାଲାନ୍ସନେସ୍ ଆସିବ, ଆଉ ଧୀରେ ଧୀରେ ବାକି ସାକି ସବୁ ମୁକ୍ତ ହେଇଯିବ, ଜୀବନଟା ଠିକ ଠାକ ଚାଲିବ। ଶେଷ ସମୟରେ 17 ବର୍ଷ ପଡ଼ିବ, ଭଲ ପିରିୟଡ଼ ଆସିବ। ବୁଧ ମହାଦଶା ପଢୁ ପଢୁ ଭାବିକି କ୍ୟାନ୍ସର ଡିଟେକ୍ଟ ହେଇଗଲା। କଣ ସବୁ ହେଲା ମୁଁ ବୁଝିପାରିଲିନି। ତେଣୁ କିନ୍ତୁ ଏ ସମସ୍ତ ଜିନିଷ ଭିତରେ ଯେ ଠାକୁର ଜୀବନ ଭିତରେ ଗୋଟେ ଆନନ୍ଦ, ଅଦ୍ଭୁତ ଭରସା କେମିତି ବାନ୍ଧି ରଖିଛନ୍ତି ମୋ ହୃଦୟରେ ମୁଁ କହିପାରିବିନି। ମଣିଷ ବୋଲି ବିଚଳିତ ହୁଏ, କିନ୍ତୁ ମୋର ଅଖଣ୍ଡ ବିଶ୍ୱାସ ତାଙ୍କ ପାଦ ତଳେ ଯେ କିଛି ହବନି। ଠାକୁର କହିଲେ ମରିବୁନି, କଷ୍ଟ ପାଇଁ ରାଜି ଥା। ଆରେ ଭଲ ତ ପାଇପାରିବିନି, ଭକ୍ତି ତ କରିପାରିବିନି, ସାଧନା ତ କରିପାରିବିନି, ତାହେଲେ କରିବି କଣ? ନରେନ୍ଦ୍ର କହିଥିଲେ, କହିଲେ ମୂର୍ଖ ଭଳିଆ ତାଙ୍କ କାମ କର, ମୂର୍ଖ ଭଳିଆ ତାଙ୍କ କାମ କର। ଠାକୁର କହିଲେ ତୋ ହାତ ଦେଇକିରି ମୁଁ ଜଗତକୁ ଅନୁଭବ କରିବି, ତୋର ପାଦ ଦେଇକି ମୁଁ ସାରା ଜଗତ ବୁଲିବି, ତୋ ଆଖି ଦେଇକିରି ମୁଁ ଜଗତକୁ ଦେଖିବି, ତୋର ଓଠ ଦେଇକିରି ମୁଁ ଜଗତକୁ ସେ ଆନନ୍ଦର କଥା କହିବି, ତୋର ସମ୍ପୂର୍ଣ୍ଣ ଶରୀର ସମ୍ପୂର୍ଣ୍ଣ ଜୀବନ ତୁ ମତେ ଦେଇଦେ। ଆରେ କିଛି ତ କରିପାରିବିନି, ହାତ ନେଇକିରି 50ଟା ଘରେ ବୁଲିକି ମାଗି ତ ପାରିବି, ତାଙ୍କ ପାଇଁ ଭିକ୍ଷା ତ କରିପାରିବି। ସେତେବେଳେ ବି ତମର ଇଚ୍ଛା ହଉନି, ମୋର ଇଚ୍ଛା ହଉନି। ଆରେ ପାଦରେ ଚାଲିକିରି ଯାଇକିରି ଶହ ଶହ ଘର ବୁଲିକି ତାଙ୍କ ଆସିବାର ବାର୍ତ୍ତା ତ ଦେଇପାରିବି, ଏ ପାଟିରେ ଡାକି ତ ପାରିବି, ଆଜ୍ଞା ଆପଣଙ୍କ ପାଦ ପଡୁ। ଗୋଟେ ମଣିଷ ପାଇଁ ଠାକୁର ବସୁଥିଲେ ଦିନ ଦିନ ଧରିକିରି, ଗୋଟେ ମଣିଷ ପାଇଁ କାନ୍ଦିକିରି କୁହନ୍ତି ଯେ ଆଜି କଣ କେହି ଆସିଲେନି? ଏଇ ସତ୍ସଙ୍ଗରେ ବସିକି କେତେ ସତ୍ସଙ୍ଗ ଏଇ ଯାଜନ ଆମେ ଶୁଣିଛେ, କାନ ଘୋରି ହେଇଗଲାଣି, କିନ୍ତୁ କେତେ ଜଣଙ୍କର ଇଚ୍ଛା ହଉଛି ମୁଁ ଯାଇକି ମାଗିବି। କିନ୍ତୁ ମୁଁ ଏଇଟା ଜାଣିପାରୁନି ଯେ ମୁଁ ମାଗିଲେ, ବୁଲିଲେ, କହିଲେ ମୋର କଣ ହବ, ତାର ପରିଣାମ ତ ମୋ ଆଖି ଆଗରେ ଦେଖାଯାଉନି ନା। ହଠାତ୍ 500 ମିଳିଗଲା କି?
ହଠାତ୍ 5000 ମିଳିଗଲା କି? ମତେ ମୋର ପ୍ରବୃତ୍ତିକୁ ପୋଷଣ ଦେବା ପାଇଁ ଅର୍ଥ ଦରକାର। ମୋର ପ୍ରବୃତ୍ତିକୁ ପୋଷଣ ଦେବା ପାଇଁ ମତେ ଗୋଟେ ଜବରଦସ୍ତ ଲାଇଫଷ୍ଟାଇଲ ଦରକାର। କଣ କରିବେ ନେଇକିରି? ଜୀବନଠାରୁ କିଛି ମୂଲ୍ୟବାନ ନୁହେଁ। ଯେମିତି ବାଲିକି ହାତ ମୁଠାରେ ଧରିଲେ ବାଲି ରହେ ନା, ସେମିତି ସମୟ ରହେ ନା। ଆଉ ଏ ଜଗତର ସମୟ ଠାରୁ ଶକ୍ତିଶାଳୀ ମୂଲ୍ୟବାନ ଆଉ କେହି ନାହିଁ। ଦଳ ଟୋକା ବସିକିରି କହିଲେ, ମୁଁ କହିଲି, ଆରେ କଣ କରୁଛ କିରେ? ନା ବାପି ଭାଇ, ଆମେ ଟାଇମ ପାସ୍ କରୁଛୁ। ମୁଁ କହିଲି, ଆରେ ମୂର୍ଖ, ଟାଇମ ତତେ ପାସ୍ କରିକି ଯାଉଛି, ତମେ କଣ ଟାଇମ ପାସ୍ କରୁଛ? ସେଥିପାଇଁ ଯୋଉ ସମୟ ତମ ପାଖରେ ଅଛି, ତମେ ସେ ସମୟର ୟୁଟିଲାଇଜ କରିବାକୁ ଆମେ ଶିଖିବା ଦରକାର। ମୁଁ ଆପଣଙ୍କୁ କହୁଛି, ଯେତେବେଳେ ଏଇ କିଛି ଦିନ ତଳେ ଅନୁଭୂତି ତ କଣ ପରମ ପିତାଙ୍କର କଥା କଣ କହିବି, ଆପଣ ଯାଇକି ପହଞ୍ଚିବେ ଡାକ୍ତର ପାଖରେ, ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟର ଯୋଉ ରିପୋର୍ଟ ଗୁଡାକ ଆସୁଥିବ, ସେ ରିପୋର୍ଟ ପାଇଁ ତମ ଛାତି ଖାଲି ଧଡ଼ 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 ହଉଥିବ ଯେ କଣ ଆନ୍ସର ଆସିବ, ଡାକ୍ତର କଣ କହିବ, କେତେ ଦିନର ଜୀବନ କଥା କହିବ, 6 ମାସ କହିବ, ବର୍ଷେ କହିବ, 5 ବର୍ଷ କହିବ, କଣ କହିବ। ଏ ଭୟ ମନ ଭିତରେ ସୃଷ୍ଟି ହେଉଥାଏ ସାଧାରଣ ମଣିଷ। କିନ୍ତୁ ମୁଁ ଜାଣିଥାଏ ଯେ ଠାକୁର ଦୟା କରିବେ, ଯେତେ ଭୁଲ ହଉ ଠାକୁର ଦୟା କରିବେ। ଯେତେବେଳେ ମୁଁ ଠାକୁରଙ୍କ ପାଦ ତଳେ ଯାଇକି ବସେ, ପ୍ରାର୍ଥନା କରେ, ମୁଁ କେବେ ବି ଠାକୁରଙ୍କୁ ଡାଇରେକ୍ଟଲି କିଛି ମାଗେନି, ଏମିତି ଆପଣମାନଙ୍କ ଭଳିଆ କୁହେ। ଦିନେ କଣ ହେଲା, ଠାକୁରଙ୍କର ଏଇ ଭାଇମାନେ ସବୁ ପୋଷ୍ଟ କରନ୍ତି ବିଭିନ୍ନ ଛୋଟ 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 କଥା ଠାକୁରଙ୍କର ହ୍ୱାଟ୍ସଆପରେ। ବସିକିରି ହ୍ୱାଟ୍ସଆପଟା ଖୋଲିଦେଲି, ଠାକୁର କହୁଛନ୍ତି, ଯେତେବେଳେ ତୁମର ଶକ୍ତି ସାମର୍ଥ୍ୟ ତୁମର ସବୁ କିଛିର ବାହାରେ କୌଣସି ଜିନିଷ ଘଟେ, ତୁମେ କିଛି କରିପାରିବନି, ସେ ସମୟରେ କିନ୍ତୁ ତୁମ ପରମ ପିତାଙ୍କୁ ମାଗିପାର। ଠାକୁରଙ୍କ ଶ୍ରୀମୁଖ କଥା। ମୁଁ ଠାକୁରଙ୍କ ପାଦ ତଳେ ଯାଇକିରି କହିଲି, ଠାକୁର ବହୁତ ସାହସ ଦରକାର ଆଜ୍ଞା, ବହୁତ ସାହସ ଦରକାର। ଯାହା ଉପରେ ବିତେ ସିଏ ଜାଣେ, ଯାହା ଉପରେ ବିତେ ସିଏ ତାର ଯେକୌଣସି ପ୍ରକାର ସମସ୍ୟା ତା ଜୀବନ ରହିଥାଉ, ଯିଏ ଭୋଗେ ଆପଣ ତା ଜାଗାରେ ରହିକିରି କଦାପି ତାକୁ ଫିଲ୍ କରିପାରିବେନି। ସେ ଜୀବନ ସାଙ୍ଗରେ ସେଇ ଜିନିଷ ଘଟିଲେ ଆପଣ ତାକୁ ବୁଝିବେ। ମୁଁ ଠାକୁରଙ୍କ ପାଖରେ କହିଥିଲି ଠିଆ ହେଇକିରି, ଠାକୁର ଜୀବନ୍ତ, ଯେ ଠାକୁର ଯଦି ଆପଣ ନେଇଯିବେ ତାହେଲେ ନେଇଯାଆନ୍ତୁ। ଏଇଟା କହିବାଟା ଏତେ ସହଜ ନୁହଁ। କିଏ ଭାବେ ସହଜ ହେଇଥିବ? ତୁମେ ତୁମ ନିଜ ପୁଅ ପାଇଁ, ନିଜ ଝିଅ ପାଇଁ, ନିଜ ମା ପାଇଁ, ନିଜ ସ୍ତ୍ରୀ ପାଇଁ ତମେ ଏକଥା କହିପାରିବ? କହିପାରିବନି। ହୁଏତ କହିପାରିବ, ମୁଁ ତ ଗୋଟେ ଅଲୋଡ଼ା ଅଖୋଜା ମଣିଷ, ମତେ ଠାକୁର କାହିଁକି ଆଜି ଆସିଲେ ଠାକୁରଙ୍କୁ ଯାଜନ କରିବି ମୋ ଭାଗ୍ୟରେ, ମୁଁ କହିପାରିବିନି। କିନ୍ତୁ ମୁଁ ଠାକୁରଙ୍କୁ ଏକଥା କହିଲି। ତାପରେ ଠାକୁରଙ୍କୁ ଏକଥା କହିଲି ଯେ ହେ ପରମ ଦୟାଲ, ଆପଣ ମତେ ମୋ ଜୀବନରେ ଦେଇଥିଲେ, ମତେ ପୁଣି ଫେରାନ୍ତୁ, ଆଉ ଆପଣଙ୍କୁ ଫେରେଇବାକୁ ପଡ଼ିବ। ଏ ପ୍ରାର୍ଥନା ବି ଠାକୁରଙ୍କ ପାଖରେ କରିଥିଲି। ସେଇଥିପାଇଁ ମୁଁ କହିଲି ଯେ ଜୀବନରେ ଯେତେବେଳେ କିଛି ହରେଇବା ପାଇଁ ନଥାଏ, ସେତେବେଳେ ଭାବଟା ଠିକ ରୁହେ। 10ଟା ଗାଡ଼ି, 10ଟା ଘର, 50ଟା ଜାଗା ନେଇକିରି କଣ କରିବେ? ନରେନ୍ଦ୍ର କହୁଥିଲେ ଗୋଟେ ଘାକୁ ପଇସା ନାହିଁ। ଏଇ ଯୋଉ ଦୁଆର ଦୁଆର ବୁଲିକିରି ଭିକ୍ଷା କରିଥିଲି, ନରେନ୍ଦ୍ର କହୁଥିଲେ ଦାରିଦ୍ରତା ରହିବନି, ଅଭାବ ରହିବନି। ପରମ ପୁରୁଷ କେବେ ଅଭାବରେ ରଖିନାହାନ୍ତି, ଅଧିକା ଦେଇନାହାନ୍ତି ଯେ ମୁଁ ପ୍ରବୃତ୍ତିମୁଖୀ ହେଇଯିବି, କିନ୍ତୁ ଅଭାବରେ ରଖିନାହାନ୍ତି। ଏ ମଥା କୋଉଠି ମୁଣ୍ଡ ନୁହେଁକୁ ଦେଇନାହାନ୍ତି। ନରେନ୍ଦ୍ର କହିଥିଲେ, ବାପି ଭାଇ ଦୁଆର ଦୁଆର ବୁଲିକି ଠାକୁରଙ୍କ ପାଇଁ ଭିକ୍ଷା କରିବେ, ଅଭାବ ଦାରିଦ୍ରତା ଆର୍ଥିକ ଅନାଟନ ରହିବନି। 28 ଲକ୍ଷ ଟଙ୍କାର ଅଧିକା ଖର୍ଚ୍ଚ ହେଲା, ମୋର ହେସିୟତ ନୁହଁ ଖର୍ଚ୍ଚ କରିବାର, କୋଉଠୁ ଆସିଲା?
କିଏ ଦେଲା? ଏ ଦୁଆର ଦୁଆର ବୁଲିକି ମାଗିଥିଲି ମୁଁ ମୋ ମୂର୍ଖ ବୁଦ୍ଧିରେ ଯାହା ଭାବେ। କିଏ ସଂସାରକୁ ଚଳେଇଲା? କିଏ ଠିଆ ହେଇଥିଲା? ସିଏ ଏକୁଟିଆ ଥିଲେ, ମୋ ସାଙ୍ଗରେ କେହି ନଥିଲା, ନା ମୋ ପରିବାର ଥିଲା, କେହି ନଥିଲେ। ଆପଣମାନଙ୍କର ପ୍ରାର୍ଥନା ଥିଲା, ପରମ ପୁରୁଷ ଥିଲେ, ସବୁବେଳେ ଥିଲେ, ସବୁ ମୁହୂର୍ତ୍ତରେ ଥିଲେ, ସବୁ ସମୟରେ ମୁଁ ଯାହା ଯାହା କହିଲି ସବୁ ପ୍ରାର୍ଥନା ଶୁଣିଲେ। ମୁଁ ବୁଝିପାରିଲିନି ଯେ ଏତେ ଦୟା କୋଉଥିପାଇଁ, ଏତେ ଦୟା କ'ଣ ପାଇଁ? ଯେତେବେଳେ ଆପଣ ଭିକ୍ଷା କରିବାକୁ ଯାଆନ୍ତି, ଯେତେବେଳେ ଆପଣ ପ୍ରାର୍ଥନା କରନ୍ତି, ସେତେବେଳେ ଆପଣଙ୍କ ଭିତରେ ଭଗବାନ ଜାଗ୍ରତ ଥାନ୍ତି। ଯେତେବେଳେ ଆପଣ କାହାକୁ ଭଲ କଥା କୁହନ୍ତି, କାହାର ହସର କାରଣ ହୁଅନ୍ତି, ସେତେବେଳେ ତୁମ ଭିତରେ ଭଗବାନ ଜାଗ୍ରତ ଥାନ୍ତି। ଯେତେବେଳେ ତୁମେ କାହାକୁ ଦାନ ପୁଣ୍ୟ କର, ସେତେବେଳେ ତୁମ ଭିତରେ ଭଗବାନ ଜାଗ୍ରତ ଥାନ୍ତି। ଆଉ ଯେଉଁ ସମୟରେ ତୁମେ କାହାକୁ କଷ୍ଟ ଦିଅ, ମିଛ କୁହ, କପଟତା କର, ଅସଦୃଷ୍ଟିରେ ଦେଖ, ସେତେବେଳେ ତୁମ ଭିତରେ ଶୈତାନ ଜାଗ୍ରତ ଥାଏ, ସେତେବେଳେ ଭଗବାନ ଜାଗ୍ରତ ନଥାନ୍ତି। ଏଇ ଯେ ଠାକୁର ଇଷ୍ଟବୃତ୍ତି ଦେଲେ, ଯଜନ ଦେଲେ, ଯାଜନ ଦେଲେ, ସତ୍ସଙ୍ଗ ଦେଲେ, ଆଉ ସବୁଠୁ ବଡ଼ ସତନାମ ଦେଲେ। ଏତେ ଠାକୁରଙ୍କର ଆଇଡିଓଲୋଜି ଭିତରେ ପଶିବା କିଛି ଦରକାର ନାହିଁ। ପରମ ପୁରୁଷ ଯେତେବେଳେ ଜନ୍ମ ନେଉଛନ୍ତି ଧରପୃଷ୍ଠରେ, ଯୁଗେ ଯୁଗେ ଯେମିତି ଆସିଥିଲେ ତା ସହିତ ସମସ୍ତଙ୍କର ଲିଙ୍କ ଅଛି। ଜିସସ୍ ଖ୍ରାଇଷ୍ଟ ଜନ୍ମ ନେଲେ, ଠାକୁର କହୁଛନ୍ତି ଏଥର କିନ୍ତୁ ତମେ ମତେ କ୍ରୁସିଫାଇଡ କରିପାରିବନି। ମହମ୍ମଦ ଆସିଲେ, ମହମ୍ମଦଙ୍କ ଜୀବନ ସହିତ ଠାକୁର କହୁଛନ୍ତି, ଯେଦିନ ହଠାତ୍ କହୁଛନ୍ତି ଯେ ମହମ୍ମଦ ଖଡ଼ମ ପିନ୍ଧିକି ଏଇପଟେ ଏମିତି ଚାଲିକି ଯାଇଥିଲେ, ତାଙ୍କ ଇଚ୍ଛା। ବୁଦ୍ଧଦେବ ଆସିଲେ, ଜନ୍ମ ହେଲେ, ଜନ୍ମ ହଉ ମାତୃଗୃହରେ ହିଁ ଯୋଉ ଘରେ ଜନ୍ମ ନିଅନ୍ତି ସେଇଠି ଜନ୍ମ ହଉଛନ୍ତି, ସାତ ପାଦ ଚାଲୁଛନ୍ତି ଜନ୍ମ ହଉକା, ସାତଟା ସୁନାର ପଦ୍ମ ଫୁଟୁଛି। ଜଣେ ଋଷି ଆସିକି ତାଙ୍କ ସହିତ ଖେଳୁଛନ୍ତି, ମା ଡରିକିରି ତାଙ୍କୁ ବାରଣ କରୁଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଆପଣ ଦେଖିବେ, ସେ ଆସିକି ଠାକୁରଙ୍କର ଅଇଁଠା ଖାଉଛନ୍ତି ଛୋଟ ପିଲାବେଳେ, ଆଉ ସେ ମା ବାରଣ କରିବାରୁ କହୁଛନ୍ତି, ମା ଆଜି ଜଗତରେ ତୁମେ ମତେ ଅଟକଉଛ, କାଲି ଜଗତରେ କୋଟି କୋଟି ଲୋକ ଆଙ୍କ ସହିତ ଆଙ୍କର ପ୍ରସାଦ ସେବନ କରିବେ, ଆପଣ କାହାକୁ ଅଟକେଇବେ? ସେଦିନ ସେ ଋଷି ମଧ୍ୟ ସେଇ କଥା ତାଙ୍କ ମାଆଙ୍କୁ କହିଥିଲେ। ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ, ଚୈତନ୍ୟ ଆସିକି କହୁଛନ୍ତି ଏଇ ମତେ ହବ ଦୁଇ ଅବତାର, କୀର୍ତ୍ତନ ଆନନ୍ଦ ସ୍ୱରୂପ ହୋଇବ আমার। ରାମକୃଷ୍ଣ ପରମହଂସ ଦେବ, ଆଉ ତାପରେ ଆସୁଛନ୍ତି ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ମହାଅବତାର ବାବା ଯିଏକି ଜଗତରେ ଆଜି କେତେ ହଜାର ବର୍ଷ ହେଲା ଅଛନ୍ତି, ସିଏ କହିଥିଲେ ଯେ ଜଗତରେ ଯେତେବେଳେ ପରମ ପୁରୁଷ ଜନ୍ମ ନେବେ ତାଙ୍କର ଫଟୋ ଏବେ ଆସିବନି, ଆଉ ସେ ଯେବେ ଜନ୍ମ ନେବେ 150 ବର୍ଷ ପରେ ତାଙ୍କର ଫଟୋ ଘରେ ଘରେ ପୂଜା ପାଇବ। ରାମକୃଷ୍ଣ ପରମହଂସ ଜନ୍ମ ନେବାର ଆଜିକି 150 ବର୍ଷ ହେଲା, ବର୍ତ୍ତମାନ ତାଙ୍କର ଘରେ ଘରେ ଫଟୋ ପୂଜା ପାଉଛି। ତେଣୁ ଏଇ ଯେ ଉତ୍ସବ କଥା କହୁଥିଲି, ଉତ୍ସବ ଆସୁଛି, ଇଏ ସୁଯୋଗ ପରମ ପୁରୁଷ ନିଜେ ଇଚ୍ଛା କରିକିରି ସୃଷ୍ଟି କରୁଛନ୍ତି, ଆମମାନଙ୍କୁ ଦଉଛନ୍ତି ଯେ ଆମେ ତାଙ୍କର କର୍ମରେ ଛାମ ଦେଇକିରି ଆମ ଜୀବନରେ ଘଟିବାକୁ ଥିବା କର୍ମର ଫଳକୁ କାଟିକିରି ଆମ ଜୀବନଟାକୁ ମଙ୍ଗଳର ପଥରେ ନେଇଯାଇପାରୁ। ଆରେ ବ୍ୟାଙ୍କରେ ବାଲାନ୍ସ ଥିଲେ ତ ପଇସା ଖର୍ଚ୍ଚ କରିବ, ନଥିଲେ କୋଉଠୁ କରିବ? 5-10 ଲକ୍ଷ 20 ଲକ୍ଷ ଥିଲେ ତ ଖର୍ଚ୍ଚ କରିବ ନା, ନଥିଲେ ସେମିତି ପୁଣ୍ୟର ବଳ ଯଦି ନଥିବ ତାହେଲେ ଆପଣଙ୍କ ବିପଦରୁ କିଏ ରକ୍ଷା କରିବ? ଆପଣ ଦେଖୁଛନ୍ତି ପୁରା 2.5 ବର୍ଷ ହେଇଗଲା ସେ ରଷିଆକୁ ୟୁକ୍ରେନ ଦୀପାବଳି ଖେଳୁଛନ୍ତି, ଯେ ଆଜି ତାଙ୍କ ଦୀପାବଳି ସରୁନି, କଣ ହେଲାଣି ଅବସ୍ଥା? ଆଉ ଭାରତରେ ତା ହବନି, ତାର କଣ ଗ୍ୟାରେଣ୍ଟି? ମଣିପୁରକୁ ଦେଖନ୍ତୁ ଜଳୁଛି, ସିମଲାକୁ ଦେଖନ୍ତୁ ଜଳୁଛି, ପୃଥିବୀ କୋଉ ଗତି ଭିତରେ ଗତି କରୁଛି, ମଣିଷର ପାଶବିକତା କୋଉ ସ୍ତରକୁ ଚାଲି ଯାଇଛି ଯେ ଆପଣ କଲିକତାର ଏବେର କେସ୍ ଦେଖିକି ବୁଝିପାରୁଥିବେ। ୟା ଭିତରେ ଆପଣ ସୁରକ୍ଷିତ ରହିବେ କେମିତି ରହିବେ ଯଦି ଆମ ଜୀବନରେ ପୁଣ୍ୟ ନଥିବ? ପୂଜ୍ୟ ନାରାୟଣ ଦିନେ କହିଲେ ଜୀବନରେ କଣ ରୋଜଗାର କରିବା ସବୁଠୁ କଷ୍ଟ? ଆମେ ସମସ୍ତେ ବିଭିନ୍ନ ପ୍ରକାର ଉତ୍ତର ଦେଇଥିଲୁ। ଦାଦା ସେଦିନ କହିଥିଲେ ଯେ ପୁଣ୍ୟ ଅର୍ଜନ କରିବା ସବୁଠାରୁ କଷ୍ଟ। ଏ ପୁଣ୍ୟର ବଳ କୋଉଠୁ ଆସିବ, କେମିତି ଆସିବ? ମୁଁ କହିଲି ଧର୍ମ ରକ୍ଷା କରେ ଯିଏ ଧର୍ମକୁ ରକ୍ଷା କରେ। ଆପଣ ଯୋଉ ଶ୍ଲୋକଟା ପଢିବେ, ଧର୍ମକୁ ରକ୍ଷା କରିବାକୁ ହେଲେ ଆମ ଭିତରେ ଶତସିଂହର ବଳ ଦରକାର, ଶତସିଂହର ବଳ ଦରକାର।
ଧର୍ମକୁ ରକ୍ଷା କରିବା ମାନେ ନୁହଁ ଯେ ଅହିଂସା, ଅହିଂସା ପରମ ଧର୍ମ। କିନ୍ତୁ ତା ମାନେ ଏହା ନୁହଁ ଯେ ଯେତେବେଳେ ତୁମର କୃଷ୍ଟି, ଆମର ଐତିହ୍ୟ, ଆମର ସଂସ୍କୃତି, ଆମର ଇଏକୁ ନଷ୍ଟ କରାଯାଏ, ସେତେବେଳେ ଆପଣ ତାକୁ ରକ୍ଷା କରିବା ପାଇଁ ନିଜର ତେଜ ବୀର୍ଯ୍ୟ ପରାକ୍ରମକୁ ଆପଣ ଏକ୍ସପୋଜ କରିବେନି। ଆଉ ଆପଣଙ୍କର ଏଇ ଯୋଉ ତେଜ ବୀର୍ଯ୍ୟ ପରାକ୍ରମ କଣ ଏଇ ଯୋଉ ଘରେ ଶୋଇକିରି ଟିଭି ସିରିଏଲ ଦେଖିକିରି ବରା ପିଆଜି ଖାଇକିରି ହବ? ରକ୍ତ ତାତିବ ନା? ଆପଣ ସେଇ ଯୋଉ ଟିଭି ସିରିଏଲ ବସିକି ଶାଶ ବି କବି ବହୁତ ଦେଖିଲେ, ଗୋଟାଏ ଟୋକା ଚାରି ଚାରିଟା ବାହା ହଉଛି, ଆଜି ଛାଡ଼ିଦେଲାଣି, କାଲି ତାକୁ ଧରି ପକେଇଲାଣି। ବର୍ତ୍ତମାନ ଯୋଉ ସିରିଏଲ ଚାଲିଛି, ପୁଅ ପିଲା ସୁଦଶା ବ୍ରତ ବାନ୍ଧିଲେଣି, ପୁଅ ପିଲା ଯାଇକି ଗୋଟେ ଯୋଉ ସାବିତ୍ରୀ କଲେଣି। ଏଇ ଯୋଉ ସବୁ ଯାତ୍ରା ସବୁ ଆମ କଲଚରକୁ ନଷ୍ଟ କରିକି ଯୋଉ ପ୍ରକାର ବ୍ୟାଖ୍ୟା କରିକି ଆଜି ଫିଲ୍ମ ସୋସାଇଟିରେ ଦେଖାଯାଉଛି, ତାକୁ ଦେଖିଲେ ଆପଣଙ୍କ ଭିତରେ ତେଜ ବୀର୍ଯ୍ୟ ପରାକ୍ରମ ଜାଗିବ? ଗୋଟେ ମା ଭିତରେ ଦୁର୍ଗା ଜାଗିବ? ଘରେ ବସିକିରି ପୁଅର ବେକଟାକୁ କୁକୁଡ଼ା କାଟିଲା ଭଳିଆ କାଟିଲେ ମାଟା ଠିଆ ହେଇକି ଦେଖୁଛି। ଯଦି ସେ ମା ଭିତରେ ସେ ଦୁର୍ଗାର ଅବତାର ଥାନ୍ତା, ଠାକୁର କହୁଛନ୍ତି ପନିକିରେ ହାଣି ଦେଇଥାନ୍ତା। ଯୋଉ ମା ସେଦିନ ବାଘ ମୁହଁରୁ ଛୁଆକୁ ଆଣିକି ବାଘକୁ ହାଣିଦେଲା, ଆଜି ଚାରି ଛଅଟା ଟୋକା ପଶିଗଲେ ତାକୁ ମାରିପାରିବନି ନା? ସେ ମା ଭିତରେ ସେ ଦୁର୍ଗାତ୍ୱ ସେ ଭାବଟା ନାହିଁ, ଅଛି ନା? ସେ ପୁରୁଷ ଭିତରେ ସେ ସିଂହ ପଣିଆ ନାହିଁ, ଅଛି? We are Aryans, ଆମେ ଆର୍ଯ୍ୟ, ଆମ ଭିତରେ ଅଛି, କିନ୍ତୁ ସେଟା ସୁପ୍ତ ଅବସ୍ଥାରେ ଅଛି, ଜାଗ୍ରତ ନୁହେଁ। ଜାଗ୍ରତ ହେଲେ ତ ହନୁମାନଙ୍କୁ ମନେ ପକେଇ ଦିଆଗଲା ଯେ ତୋର ବହୁତ ବଳ, ତାର ମନେ ପଡ଼ିଗଲା। ସେମିତି ପୁରୁଷୋତ୍ତମଙ୍କର ଦୀକ୍ଷା ନେଲେ ସେ ମନେ ପକେଇ ଦିଅନ୍ତି ଯେ ତୁ ହେଲୁ ପରମ ପିତାର ସନ୍ତାନ, ମୋର ଆଉ ଜଡ଼ତା ନାହିଁ, ମୋର ଆଉ ଦୁର୍ବଳତା ନାହିଁ, ମୁଁ ଆଉ ତୁମକୁ ଭୁଲି ଅନ୍ଧକାର ଆଡ଼କୁ ଦୌଡ଼ିଯିବି ନାହିଁ। ଠାକୁରଙ୍କର ସତ୍ୟାଂଶ ଲେଖା ହେଇଛି। ସକାଳୁ ଉଠିକି କେତେ ଜଣ ଠାକୁରଙ୍କ ପାଖରେ ଏଇ କଥା କହୁଛନ୍ତି, ଠାକୁର ମୁଁ ତୁମର ସନ୍ତାନ, ମୋର ଆଉ ଜଡ଼ତା ନାହିଁ, ମୋର ଦୁର୍ବଳତା ନାହିଁ, ମୁଁ ତୁମକୁ ଭୁଲି ଅନ୍ଧକାର ଆଡ଼କୁ ଯିବି ନାହିଁ। ଆରେ ଜୀବନ୍ତ ସିଏ ବସିଛନ୍ତି, ସବୁଦିନ ଯଦି ଗୋଟିଏ ଥର ଲଗେଇ ବି କହିବୁ ନା, ଭୟ କଣ ତମ ଭିତରେ ରହିବନି। ମା ଚାଲିଗଲା, ବାପ ଚାଲିଗଲା, ପିଲା ଚାଲିଗଲା, ସ୍ତ୍ରୀ ଚାଲିଗଲା, ସମସ୍ତେ ଆସୁଛନ୍ତି, ସମସ୍ତେ ଯିବେ, କିନ୍ତୁ ତୁମେ ଯେ ସ୍ୱତନ୍ତ୍ର କଥା ଭୁଲ ନା। ଠାକୁର କହିଲେ যখন তোমার কেউ ছিল না তখন ছিলাম আমি, ତୋର କେହି ନଥିଲେ ମୁଁ ଥିଲି। ଯେତେବେଳେ ମୋର ଶରୀର ନଥିଲା, ମୁଁ ଖାଲି ଆତ୍ମା ଥିଲି, ସେତେବେଳେ ବି ସେ ମୋ ସାଙ୍ଗରେ ଥିଲେ। ଆଜି ମୋ ସାଥିରେ ଅଛନ୍ତି ଇହ ଜଗତରେ, ପୁଣି ଯେତେବେଳେ ମୁଁ ରହିବିନି ସିଏ ରହିବେ, ମୋ ସାଥିରେ ଥିବେ। ତଥାପି ବୁଝିପାରୁନି, ତଥାପି ଜାଣିପାରୁନି, କାରଣ ମୋ ଭିତରେ ଯୋଉ ଐଶ୍ୱରତ୍ୱ ଅଛି, ଈଶ୍ୱରତ୍ୱ ଅଛି, ତାକୁ ଜାଗ୍ରତ କଲେ ତ କେମିତି ଜାଗ୍ରତ ହବ? ଯୋଉ ଯୋଉ କର୍ମ କଲେ ଯାହା ଯାହା ହବା ଉଚିତ ତା ହବ। ଇଷ୍ଟବୃତ୍ତି କରିବେ, ଭାବରେ କରିବେ, ଡେରି ହଉ କରିବେ, ଭାବରେ କରିବେ। ଠାକୁରଙ୍କୁ ଇଷ୍ଟବୃତ୍ତି ହଉଛନ୍ତି। କୋଉ ଜନ୍ମର ଭାଗ୍ୟ ମନ ନ ବୁଝିଲେ ଯାଇ ଦେବେ, ଅଧଘଣ୍ଟେ ଲାଗୁ, ଘଣ୍ଟାଟେ ଲାଗୁ, ପ୍ରାର୍ଥନା କରିବେ, ଶୀଘ୍ର କରନ୍ତୁ, ଡେରିରେ କରନ୍ତୁ, ଭାବରେ କରିବେ, କଣ କହୁଛନ୍ତି ମନେ ପକେଇବେ, ସ୍ୱତଃ ଅନୁଜ୍ଞା ଠିକ ସେ କରିବେ, ଜୀବନ ଦାଉ ଦାଉ କରି ଜଳିବ। ନହେଲେ ଜୀବନର ଦୀପ କେତେବେଳେ ଲିଭିବ ଠିକ ନାହିଁ। ଠାକୁର କହିଲେ ତମ ତମ୍ବୁରେ ଶାସକ ଆଏ ତାର ଟୁଟେଗା କବୁ କଣ ଜାନେ। ଆରେ ରାତିରେ ଶୋଇଛ, ସକାଳୁ ଆଖି ଖୋଲିଲନି, ସବୁ ସ୍ୱପ୍ନ ରହିଗଲା, କିଛି ରହିବନି। ମୁଁ ମରିଗଲେ ମତେ ଯୋଉ କାଠରେ ପୋଡ଼ା ହବ ତା ଆଗରୁ ଅଛି। ମତେ ଯୋଉ ଚାରିଟା ଲୋକ କାନ୍ଧେଇକି ନେବେ ଆପଣମାନଙ୍କ ଭିତରୁ, ସିଏ ବି ଏଇଠି ବସିଛନ୍ତି। ଯୋଉ କାଠରେ ପୋଡ଼ା ହବ ସିଏ ତ ଅଛି, ସମୟ ନିର୍ଦ୍ଧାରିତ ହେଇକି ଅଛି, ସବୁ ପ୍ରିଫିକ୍ସ। କଣଟା ବାକି ରହିଲା? ଖାଲି ମୋର ମରିବାଟା। ଏଇଟା ହେଲା ସତ୍ୟ। ତେଣୁ ବାହାଦୁରୀ ମାଇଲେ, ମର୍ସିଡିଜରେ ବୁଲିଲେ, ବୁଝିଲେ କି, ଚିକେନ ମଟନ ଖାଇଲେ କିଛି ହୁଏ ନା। ଗୋଟିଏ ସମସ୍ୟା, ଏ ଶରୀରଟା ଯୋଉ ପାଇଛି କେତେ ପାୱାରଫୁଲ କେବେ ଭାବି ନାହାନ୍ତି। ଏ ହାର୍ଟ ରାତି ଦିନ ରେଷ୍ଟ ନିଏ ନା, ଆପଣଙ୍କୁ ରେଷ୍ଟ ଦରକାର, ଶୋଇବି। ଆପଣ ହାର୍ଟ କହିବ ମୁଁ ଟିକେ ଶୋଇପଡୁଛି, ହାଲିଆ ହେଇଗଲିଣି ସବୁବେଳେ ଧକ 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 ହେଇକିରି, ମୁଁ ଟିକେ 2 ମିନିଟ୍ ଶୋଇପଡୁଛି। 2 ମିନିଟ୍ ଶୋଇପଡ଼ିବ, ତମେ ଶୋଇପଡ଼ିବ। ପରିସ୍ରା କହିବ ଟିକେ ରେଷ୍ଟ ନଉଛି, ଆଜି ହବାନି, ତା ପରଦିନ ମେଡିକାଲ। ମତେ ଝାଡ଼ା ହେଲାନି ଯେ 15 ଦିନ, ଡାକ୍ତର କହିଲା ଆଉ ସବୁ କାଠ ହେଇଯାଇଛି ଭିତରେ, ଆଉ ବାହାରିବନି, ବଡ଼ ସମସ୍ୟା। ବୁଝିପାରିଲେ? ତେଣୁ ଏ ଶରୀରର ଯୋଉ ସିଷ୍ଟମ ରହିଛି, ଯେତିକି କରେଣ୍ଟ ଇଏ ପ୍ରଡ୍ୟୁସ କରୁଛି ଗୋଟେ ବିଜୁଳି ଠାରୁ ବି ଅଧିକା। ଆମେ ଆମ ନିଜ ଶରୀରକୁ ବୁଝିବାକୁ ଚେଷ୍ଟା କରୁ, ଜୀବନକୁ କଣ ବୁଝିବା? ଯଦି ଜୀବନରେ ମଙ୍ଗଳ ଚାହଁ, ଭଲ ଚାହଁ, ଠାକୁର କହିଲେ ତୁମର ଆକାଂକ୍ଷିତ ମଙ୍ଗଳ, ତୁମର ଅଦୃଷ୍ଟ ତୁମ ଦୃଷ୍ଟିର ବାହାରେ ତୁମ ଅପେକ୍ଷାରେ ଠିଆ ହେଇଛି। କଣ ଯେ କାଲି ସକାଳେ ଘଟିବ ମୁଁ ଜାଣିନି, ରକ୍ଷା କେବଳ ସେଇ କହିପାରନ୍ତି। ଏଇ ଯୋଉ ଉତ୍ସବ ଆମେ ପ୍ରତ୍ୟେକ ବର୍ଷ କରୁଛେ, ଦୀକ୍ଷା ଦିବସ କରୁଛେ, ତାଙ୍କ ପାଖକୁ ମଣିଷକୁ ଆଣୁଛେ, ଇଚ୍ଛା ଥାଉ ନଥାଉ ଯେମିତି, କାରଣ ମୋର ଇଚ୍ଛା ନାହିଁ ତଥାପି କରିବା ପାଇଁ ପଡ଼ିବ। ରାମକୃଷ୍ଣ ଠାକୁର କହିଲେ ଆଖୁଟାକୁ କେମିତି ଆକାଶକୁ ଅନେଇକି ଚୋବା, ଶୋଇକି ଚୋବା, ଆଣ୍ଠେଇକି ଚୋବା, ପେଟେଇକି ଚୋବା, ମୋଡ଼ି ହେଇକି ଚୋବା, ମୁହଁ ମୋଡ଼ିକି ଚୋବା, ଆରେ ଯେମିତି ବି ଚୋବା ମିଠା ହିଁ ଲାଗିବ। ସେମିତି ଆପଣଙ୍କ ଇଚ୍ଛା ଯାହା, ଠାକୁରଙ୍କ କାମ ଇଚ୍ଛା ନାହିଁ କି ଗୋଟେ ଚାଲ ଭିକ୍ଷା କରିବାକୁ ଯିବା, ପଛପଟେ ତଣ୍ଟିଆ ଲେଖେ ମାରୁଛି, ଆପଣ ଗୋଟେ ଦୁଆରେ ପହଞ୍ଚୁଛନ୍ତି, ପୁଣି ତଣ୍ଟିଆ ଖାଉଛ ଆଉ ଗୋଟେ ଦୁଆରେ ପହଞ୍ଚ, ଆରେ ତଣ୍ଟିଆ ଖାଇ ଖାଇ ଯାଉ ପଛକେ ଯାଅ। ଆରେ କିଏ ଜାଣିଲା କାଲି ସକାଳେ ଜୀବନର ଦୀପ ଲିଭିଲା ବେଳକୁ ପୁଣି ଜଳି ଉଠିବ। ଠାକୁର କହୁଛନ୍ତି ଯେତେବେଳେ ଝଡ଼ ବାତ୍ୟା ହୁଏ ଆଉ ଦୀପ ଜଳୁଥାଏ, ଆଉ ସେ ଦୀପର ଶିଖା ଏମିତି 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 ହୁଏନି ପବନରେ ଲିଭିଲା ଭଳିଆ, କିନ୍ତୁ ସେ ନିଜକୁ ଜଳେଇ ରଖିବାକୁ ଚେଷ୍ଟା କରେ। ଠାକୁର କହିଲେ ସେମିତି ଜୀବନର ଝଡ଼ ଝଞ୍ଜା ଭିତରେ, ଜୀବନର ସମସ୍ତ ଦୁଃଖ କଷ୍ଟ ଦାରିଦ୍ର୍ୟ ଅଭାବ ସୁଖ ଶାନ୍ତି ସବୁଥି ଭିତରେ ସେମିତି ତୋର ଜୀବନର ପ୍ରଦୀପକୁ ତୁ ଜଳେଇ ରଖିବାକୁ ଚେଷ୍ଟା କରୁ, ମତେ ସେଟା ଦେଖିକିରି ଭାରି ଖୁସି ଲାଗେ। ଠାକୁର କହୁଛନ୍ତି ଦୀପର ସଳିତା ସମ୍ପୂର୍ଣ୍ଣ ଜଳିଯାଏ, ଅଗ୍ନିରେ ନିଜକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦିଏ, ସେମିତି ତୁ ଇଷ୍ଟ ଯଜ୍ଞରେ ପବିତ୍ର ଯଜ୍ଞରେ ତୋ ଜୀବନଟାକୁ ଧୂଳିସାତ କରିଦେ। ଏ ସକାଳୁ ଉଠିକି ଟଙ୍କା 2 ଟଙ୍କା 5 ଟଙ୍କା ଇଷ୍ଟବୃତ୍ତି, ଇଷ୍ଟବୃତ୍ତି ନୁହେଁ, ଇଷ୍ଟବୃତ୍ତି ହଉଛି ଆପଣଙ୍କର ପ୍ରତ୍ୟେକଟି ନିଶ୍ୱାସ, ଆପଣଙ୍କ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ହଉଛି ଇଷ୍ଟବୃତ୍ତି। ତେଣୁ ଜୀବନରେ ସେ ସବୁର ଦାୟିତ୍ୱ ନିଅନ୍ତି। ଗାଡ଼ି ଦରକାର, ଘର ଦରକାର, ସନ୍ତାନ ଦରକାର, ସବୁ ଦେବେ, ସବୁ ଦେବେ, ଏଗୁଡ଼ା କିଛି ନୁହଁ। ଆରେ ଠାକୁର କହିଲେ ମୃତ୍ୟୁକୁ କାଟିବା ମତେ ମଉଜ ଲାଗେ, ବିଧିକି ବଦଳେଇବା ମୋର ମାନେ ଦୃଷ୍ଟିର ଖେଳ। ତେଣୁ ତାଙ୍କ ପାଖରେ ଏସବୁ ଛୋଟ ଛୋଟ ଜିନିଷ କଣ ମାଗିବି? ନବୀନ କୁହନ୍ତି କଣ ମାଗିବି? ସମୁଦ୍ର ପାଖରେ ଯାଇକରି କହିବ କଣ ମତେ ଢାଳେ ପାଣି, ଢାଳେ ପାଣି ଦିଅ। ଯୋଉଦିନ ଜୀବନର ବାସ୍ତବତାକୁ ବୁଝିବେ, ଆଉ ସେ ବାସ୍ତବତା ବୁଝିବା ପାଇଁ ଜୀବନର ଅନୁଭୂତି ଦରକାର, ଆଉ ଅନୁଭୂତି ଇଷ୍ଟକର୍ମ କଲେ ହୁଏ। ତେଣୁ ଆଜି ଯୋଉ ସୁଯୋଗ ମିଳିଛି ଠାକୁରଙ୍କର ଏଇ ଯୋଉ ପବିତ୍ର ଉତ୍ସବ ଆମେ କରୁଛେ, ତାଙ୍କ ପାଇଁ ଯିବି, ତାଙ୍କ ପାଇଁ କହିବି, ତାଙ୍କ ପାଇଁ ମାଗିବି, ତାଙ୍କ ପାଇଁ ମଣିଷ ନେଇକିରି ଆସିବି। କାରଣ ଆଜି ଆମେ ସମସ୍ତେ ଟିକେ ଏକାଠି ବସିଛେ, କାଲି ସକାଳେ କିଏ କୋଉଠି ଥିବ, କାହା ଜୀବନରେ କଣ ଘଟୁଛି କିଏ ଜାଣିଲା, କିଏ ରକ୍ଷା କରିବ? ସିଏ ଠାକୁର କହିଲେ ଆଦର୍ଶ ତୋର ପିତା, ଆଦର୍ଶ ତୋର ପାଳକ, ଆଦର୍ଶ ତୋର ସ୍ରଷ୍ଟା, ଆଦର୍ଶ ତୋର ଚାଳକ। ସେଦିନ ଠାକୁର ଆଶ୍ରମରେ ବସିଥିଲେ, ହଠାତ୍ ପାଣି ଧରି ଠିଆ ହେଇଗଲେ। ଦେଖିଲା ବେଳକୁ କଣ ହେଇଛି ନା ଗୋଟେ ମା ତା ଉପରେ ଜଣେ ଖରାପ ଦୃଷ୍ଟି ରଖିଛି, ତାର ସ୍ୱାମୀ ଯାଇଛି ଇଷ୍ଟକର୍ମରେ, ଠାକୁର ଏଠି ଠିଆ ହେଇଗଲେ। ସେଠି ତାକୁ ଗୋଡ଼େଇ ଗଲେ, ହେ କେହି ଗୋଡ଼େଇ ଗଲେ, ସେ ଦୁର୍ବୃତ୍ତ ଦୌଡ଼ିକି ଚାଲିଗଲା।
ଟିକେ ଆମେ
ତାଙ୍କ ଦୃଷ୍ଟିର ବାହାରେ କିଛି ନାହିଁ। ଆଜି ବାଣୀ ପଢା ହଉଥିଲା, ତୁମେ କେତେ ବି ପଙ୍କିଳ ହୁଅ, ତୁମେ ବି ଯାହା ହେଇଥାଅ, ଯାହା ବି ହେଇଥାଅ, ଚିନ୍ତା ନାହିଁ, ପରବା ନାହିଁ। ଠାକୁର ସେଟା ଦେଖନ୍ତିନି। ଠାକୁର ଦେଖନ୍ତି ତାର ହୃଦୟରେ ସେ ମତେ ବହନ କରୁଛି ତ। ଠାକୁର କହିଲେ ଗୋଟେ ଘାସର ବିନ୍ଦୁ ଉପରେ ଶିଶିର ପଡ଼େ, ସେ ଶିଶିର ବିନ୍ଦୁ ଗୋଟେ ସୂର୍ଯ୍ୟକୁ ପ୍ରତିଫଳିତ କରିପାରେ। ତୁମେ ମନୁଷ୍ୟ ହେଇକିରି ମତେ ତୁମ ଅନ୍ତରରେ ବହନ କରି ଚାଲିପାରିବନି? ମୁଁ ଠାକୁରଙ୍କ ପାଖରେ ବସେ ନା, ତାଙ୍କୁ କେବେ ଆଖି ଖୋଲିକିରି ମନ ଭରିକିରି ଦେଖେ ନା। କେମିତି ଶକ୍ତି ମିଳିବ, କୋଉଠୁ ମିଳିବ? ମୁଁ ତ ଇଷ୍ଟବୃତ୍ତି ଦେଲାବେଳେ ତାଙ୍କ ମୁହଁକୁ ଠିକରେ ଦେଖିନି, ପ୍ରାର୍ଥନା କଲାବେଳେ ତ ଦେଖିନି, କେମିତି ମିଳିବ, କୋଉଠୁ ମିଳିବ? ମୋର ସବୁ କରିବା ପାଇଁ ମୋ ପାଖରେ ସମୟ ଅଛି, ସବୁ କରିବାକୁ ସମୟ ଅଛି, ତୁମର କଥା ମାନିବା ପାଇଁ ମୋ ଜୀବନର ସମୟ ନାହିଁ। ଲକ୍ଷ୍ୟ ଧନ୍ଦାରେ ମନଟି ବ୍ୟସ୍ତ, ଇଷ୍ଟ ଧନ୍ଦା ତୁ ବହିଲୁନି, ତଥାପି ଚାହୁଁ ତୁ ବିଧିର ଦୟା, ମତେ ଛନ୍ନ ବୁଝିଲୁନି। ଠାକୁର କହିଲେ କେଶବ କି ତୋର କିଣା ଚାକର? ଠାକୁର ତୋର କିଣା ଚାକର, କାନ ଧରିକି ଟାଣି ଆଣିବୁ ଅସୁବିଧା ବେଳେ, ହେ ଭଗବାନ ରକ୍ଷା କର। ଭଗବାନ କଣଟା କରିବେ? ଆଉ ଆପଣ ଯଦି ଭାବୁଛନ୍ତି ଯେ ଏକାଥରେ ସବୁ ଠିକ ହେଇଯିବ, ସମୟ ବାହାରିଯିବ, ସବୁ ସରିଲା ପରେ ମୁଁ ଠାକୁରଙ୍କ କାମରେ ଟିକେ ଆଜି ସମୟ ଦେବି, ତାହେଲେ ଏ ଧାରଣା ଆପଣ ଜୀବନ ଭିତରୁ ବାହାରକୁ କାଢି ଦିଅନ୍ତୁ। ସେମିତି ହବନି। ଆଉ ଯାହା ଜୀବନର ସମସ୍ୟା ନାହିଁ ତା ଜୀବନଟା ମୃତ ସହିତ ସମାନ।
ଯୋଉ ସୁଯୋଗ ଆଜି ଠାକୁର କରେ ଜୀବନ ଈଶ୍ୱର ସୁଯୋଗ ଦିଅନ୍ତି, ସେ ସୁଯୋଗକୁ ଯିଏ ବୁଝିପାରେ ନା ତାଠୁ ହତଭାଗ୍ୟ ଆଉ କେହି ନାହିଁ। ଆମେମାନେ ଭାଗ୍ୟବାନ ଯେ ଆମେ ଆଜି ଶ୍ରୀ ଶ୍ରୀ ଠାକୁରଙ୍କୁ ଜୀବନରେ ପାଇଛେ, ଇଷ୍ଟବୃତ୍ତି କରିବାର ସୌଭାଗ୍ୟ ପାଇଛେ, ତାଙ୍କର କର୍ମ କରିବାର ଜୀବନରେ ବାରମ୍ବାର ବାରମ୍ବାର ସୁଯୋଗ ମିଳୁଛି, ତାକୁ ହାତ ଛଡ଼ା କରିବାନି। ମୋର ସମସ୍ତଙ୍କ ପାଖରେ ଏଇ ନିବେଦନ, ଏଇ ପ୍ରାର୍ଥନା ଯେ ପରମ ପୁରୁଷଙ୍କର କଥାକୁ ମଥାରେ ବହନ କରିକିରି ଏଇ ଯେ ଉତ୍ସବ ଆସୁଛି, ମୁଁ କେତେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ମୋର ଏଫର୍ଟ ଦେଇପାରିବି, ଯିଏ ଯେଉଁ ପ୍ରକାର ଶାରୀରିକ, ମାନସିକ, ଆର୍ଥିକ, ମୁଁ ଯେଉଁ ପ୍ରକାର ଯାହା କିଛି କରିପାରିବି ମୁଁ କରିବି। ଏଇଟା ହେଲା ସବୁଠାରୁ ବଡ଼ ଜିନିଷ, ଏଇ ଇଚ୍ଛା। ଆଉ ଏଇଟା ସମ୍ଭବ ହୁଏ କେତେବେଳେ? ତାଙ୍କ ପାଖରେ ପ୍ରାର୍ଥନା କଲେ। ମୁଁ କୌଣସି ଦିନ ବି ଠାକୁରଙ୍କର କୌଣସି ଗୋଟେ କାମ, ଝାଡ଼ୁ ମାରିବା କାମ ମିଳିଲେ ବି ମୁଁ ମୋତେ ବଡ଼ କରି କହୁନି, ମୁଁ ମୂର୍ଖଟା, କିନ୍ତୁ ମୁଁ ଏହା ବୁଝିଛି ଯେ ତାଙ୍କ କାମ କରିବାର କରିଦେଲେ ମୁଁ ରକ୍ଷା ପାଇଯିବି। ମୋର ସ୍ୱାର୍ଥ ପାଇଁ ମୁଁ କହୁଛି, ଏଇ କାମଟା କରିଦେଲେ ମୁଁ ରକ୍ଷା ପାଇଯିବି। ଏ ଗୋଟେ କେମିତି ଗୋଟେ ଭୂତ ବୁଦ୍ଧି ନରେନ୍ଦ୍ର ମୁଣ୍ଡ ଭିତରେ ପୁରେଇ ଦେଇଛନ୍ତି। ଯୋଉଦିନ ମୋର ମା ମରିଗଲେ ମୋତେ ଯାଜନ ପାଇଁ କୁହାହେଇଛି, ମୁଁ ଯାଇଛି। ଯୋଉଦିନ ମୋର ବାପା ମରିଗଲେ ସେ ସମୟରେ ମୋତେ ଯାଜନ ପାଇଁ କୁହାହେଇଛି, ମୁଁ ଯାଇଛି। ଭାଇମାନେ ଜାଣିଛନ୍ତି। ଯୋଉଦିନ ଭାଉଜର ଟେଷ୍ଟ କରାଗଲା, ପ୍ରଥମେ ଜଣାପଡ଼ିବ କ୍ୟାନ୍ସର କି ନୁହଁ, ସେଦିନ ମୋତେ ଶିଶୁପାଳ ଗୋଟେ ପଠାଇଗଲେ ଯାଜନ କରିବା ପାଇଁ, ମୁଁ ଯାଇଛି। କାନ୍ଦି କାନ୍ଦିକି ଯାଇଛି। ମୁଁ ଘରେ ବସି କ'ଣଟା କରିଦେବି କି, କିନ୍ତୁ ମୁଁ ଯାଇଛି। କାହିଁକି ନା ନବା ଲୋକ, ଦବା ଲୋକ, କଲା ଲୋକ, କାଟିଲା ଲୋକ ସବୁ କିଏ? ସିଏ। ନରେନ୍ଦ୍ର କହିଲା ଭଳିଆ ସେ ଚଢ଼େଇ ଆକାଶକୁ ଗୋଡ଼ କରି ଶୋଇଛି ଟେକିକିରି, ଭାବୁଛି ଆକାଶ ରାତିରେ ଗଳି ପଡ଼ିବ, ଇଏ ଟେକିଦବ। ସେଥିପାଇଁ ଏ ମୂର୍ଖ ଧାରଣାରେ ରୁହନ୍ତୁନି, ଆପଣ କିଛି କରିପାରିବେନି। ଆଉ ନିଜ ଚୁଟି ବଢ଼ିଆରେ ଆପଣ ଅଟକେଇ ପାରିବେନି, ନିଜର ନଖ ବଢ଼ିଆ ଅଟକେଇ ପାରିବେନି, ଝାଡ଼ା ବେଲା ଅଟକେଇ ପାରିବେନି। ଆପଣ ଯାତ୍ରା କହିବେ ମୁଁ ସବୁ ଅଟକେଇ ଦେବି? ଆମ ସାମର୍ଥ୍ୟ ବୋଲି କିଛି ନାହିଁ, ସବୁ ତାଙ୍କରି ଦୟା। ଯଦି ତାଙ୍କ କାମ କରୁଥିବେ, ତାଙ୍କ କଥା ମାନିବାକୁ ଚେଷ୍ଟା କରୁଥିବେ, ତାଙ୍କ ପାଦ ତଳେ ପଡ଼ିକି ରହିଥିବେ, ତାହେଲେ ସେ ଯାହା କରନ୍ତୁ ସବୁ ମଞ୍ଜୁର, ନେଲେ ବି ମଞ୍ଜୁର, ଦେଲେ ବି ମଞ୍ଜୁର। ଠାକୁର କହିଲେ ମୁଁ ତୋତେ ଯୋଉ ଅବସ୍ଥାରେ ରଖିଛି ସେଇଥିରେ ତୋର ମଙ୍ଗଳ ଇଚ୍ଛାକୁ ବୁଝିବା ପାଇଁ ଚେଷ୍ଟା କର। ମୋର ପ୍ରାର୍ଥନା ପରମ ପିତାଙ୍କ ପାଦ ତଳେ ଯେ ଆମେ ସମସ୍ତେ ଯେମିତି କରୋନା ପରେ ବହୁତ ଦିନ ବିତିଗଲା, ଠାକୁରଙ୍କର ଉତ୍ସବରେ କେହି ମତୁଆଲା ହେଇନି ଠିକ ସେ, ମନ ଭରିନି, ଏଇ ଯୋଉ ଗୋଟେ ଦିଟା ଫଙ୍କସନ କରିକି ଠାକୁରଙ୍କର ମନ ବୁଝୁନି। ତେଣୁ କେତେ ବିରାଟ ଆକାରରେ ତାଙ୍କର ଉତ୍ସବ ହବ, ଅସଂଖ୍ୟ ଲୋକଙ୍କର ସମାଗମ ହବ, କେତେ ଲୋକ ଆନନ୍ଦ ବଜାର ଖାଇକି ଦୁରାରୋଗ୍ୟରୁ ମୁକ୍ତ ହେବେ, ବୁଝିପାରୁଛନ୍ତି? ତାଙ୍କ ପାଇଁ ଭିକ୍ଷା କରିକି କେତେ ଜନ୍ମର ଦାରିଦ୍ରତା କାଟିବା, କେତେ କ'ଣ। ଆଉ ଆମର ଆଗକୁ ଆସୁଥିବା, ଆମର ଅଜାଣତରେ ଥିବା ଆମ ଜୀବନର ଦୁଃଖ କଷ୍ଟ ଶୋକ ବ୍ୟାଧି ଠାକୁର କେମିତି କାଟିବେ, ସେ କଥା ପାଇଁ ଆମେ ତାଙ୍କର କଥା ଟିକେ ମାନିକିରି ଆପ୍ରାଣ ଚେଷ୍ଟା କରିବା କେମିତି ଏଇ ଉତ୍ସବରେ ଛାପ ଦେବା। ଶେଷରେ ଗୋଟିଏ ଶବ୍ଦ, ଗୋଟିଏ ପଦ କଥା କହିବି। ଯୋଉଦିନ ସକାଳୁ ପେଟ୍ ସ୍କାନର ରିପୋର୍ଟ ଆସିବାର ଥିଲା, ମାନେ ପେଟ୍ ସ୍କାନ ହେଲା, ଇଭିନିଂରେ ରିପୋର୍ଟ ଆସିବ, ଫାଇନାଲ ରିପୋର୍ଟ ଆସିବ। ମୁଁ ସକାଳୁ ଉଠିକିରି ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖକୁ ଚାହିଁଲି, ମୁଁ ସ୍ପଷ୍ଟ ଦେଖିଛି ଶ୍ରୀ ଶ୍ରୀ ଠାକୁର ଖିଲଖିଲେଇକି ହସୁଛନ୍ତି। ଠାକୁରଙ୍କର ମୁଖମଣ୍ଡଳରେ ଠାକୁର ସ୍ପଷ୍ଟ, ତାଙ୍କର ଏଇ ଲିପ୍ସରେ ଏକଦମ ଠାକୁର ହସୁଛନ୍ତି। ସେଇଠୁ ମନ ଏତେ ଖୁସି ହେଇଗଲା ମୁଁ ଜାଣିଗଲି। ସନ୍ଧ୍ୟାବେଳେ ରିପୋର୍ଟ ଆସିଲା, ମୋତେ ଡାକ୍ତର କହିଲେ ଅଲ୍ କ୍ଲିୟର। ତେଣୁ ମୁଁ ମୋ ଜୀବନ କଥା ଖାଲି କହୁନି, ମୁଁ ଖାଲି ଏତିକି କହୁଛି ଆଜ୍ଞା, ଇଏ ନୀତି ନିୟମ ସେ ଗ୍ରୁପ ଅମକ ସମକ, ଆସିଛୁ ଏକା ଯିବୁ ତୁ ଏକା, ଏକା ହୋଇ ବାବା। ସେଥିପାଇଁ ସବୁ ଛାଡ଼ି ଦିଅନ୍ତୁ। ଠାକୁର ତୁମି আছো और আমি আছে, ବାକି সব তোমাদের ବିଲୀନ, ବସ୍ ଜୟ। ସେଥିପାଇଁ ତାଙ୍କର କାମ ଠାକୁର ସେଥିପାଇଁ କହିଲେ ଯେ ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ଯାଉ ଅପସରି, ତୁମରି କର୍ମ କରିବି ମରଣକୁ ସ୍ତବ୍ଧ କରି। ମୁଁ ପୁଣି ଆଉ ଥରେ ପରମ ପୁରୁଷଙ୍କର ଏଇ ପବିତ୍ର ଜନ୍ମତିଥିରେ ଆମ ସମସ୍ତଙ୍କର ଜୀବନ ଚିରମଙ୍ଗଳମୟ ହେଉ ଆଉ ତାଙ୍କର କର୍ମରେ ଆମର ଜନ୍ମ ଜନ୍ମାନ୍ତର ପ୍ରତି ରହୁ, ଏହି ପ୍ରାର୍ଥନା କରି ମୁଁ ମୋର ଯାଜନ ଶେଷ କରୁଛି। ଜୟ ଗୁରୁ। ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ପରମ ପୂଜ୍ୟପାଦ ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା ସତ୍ସଙ୍ଗ ସତନାମ ଆର୍ଯ୍ୟ ଗୋଷ୍ଠୀ ପିତା ମାତା ବନ୍ଦେ ପୁରୁଷୋତ୍ତମ,
ଜୟ। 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 ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗା, ବନ୍ଦେ ଅହଂ କୃଷ୍ଟି ଦେବତା,
ବନ୍ଦେ ଆର୍ଯ୍ୟ ପିତୃ, ବନ୍ଦେ ମାତୃବର୍ଗା, ବନ୍ଦେ ଅହଂ କୃଷ୍ଣ ଦେବତା, ବନ୍ଦେ ପୁରୁଷୋତ୍ତମ,
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ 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 ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ
ଜୟ। ଜୟ।
ଆଜିର ବ୍ଲଗ୍ ତ ଆମେ ଦେଖିଲେ କେମିତି ଭାଇମାନଙ୍କର କେତେ ସୁନ୍ଦର ଯାଜନ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।